ତଲାକ ଅଭିଯୋଗ। ମୀରପାଟଣା ଗାଁର ରୁମାନା ପରଭିନକୁ ତାଙ୍କ ସ୍ୱାମୀ ସଲାଉଦ୍ଦିନ ଖାଁ 3 ତଲାକ ଦେଇଥିବା ଅଭିଯୋଗ ହୋଇଛି। କନ୍ୟା ସନ୍ତାନ ଜନ୍ମ ଓ ଯୌତୁକ ଦାବିରେ ସଲାଉଦ୍ଦିନ ଓ ତାଙ୍କ ପରିବାର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ 3 ତଲାକ ଦେଇ ଘରୁ ବାହାର କରିଦେଇଥିବା ନେଇ ରୁମାନା ସଦର ପୋଲିସ ଥାନାରେ ମାମଲା ରୁଜୁ କରିଛନ୍ତି। ସୁପ୍ରିମକୋର୍ଟ 3 ତଲାକକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ଏ ଆଇନ ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେପଟେ ଆପୋଷ ବୁଝାମଣା ନ ହେଲେ ପୀଡ଼ିତାଙ୍କ ସ୍ୱାମୀ ଓ ପରିବାର ବିରୋଧରେ ମାମଲା ରୁଜୁ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ।
शादी हुई थी मुगलबाग मिर्ज़ापटना। मेरे शौहर का नाम सलाउद्दीन खान, मेरे ससुर का नाम फ़कीरुद्दीन खान, मेरी सास का नाम फिरोजा बीवी। मेरे शौहर मेडिकल शक मचाई हॉस्पिटल के नीचे सिपा मेडिसिन स्टोर है, वो मेरे शौहर का है। मेरे शौहर मुझे जब शादी के बाद कार लाने का मुझे तावीज़ किए थे।
ଆମେ ଆଜି ଆସିଥିଲୁ, ଏ ଯେଉଁ ରୁମାନା ପରଭିନ, ତାଙ୍କର ସ୍ୱାମୀ ତାଙ୍କୁ ରାଗି ତଲାକ ଦେଇଛନ୍ତି ଏବଂ ଯେଉଁ ତାଙ୍କୁ ଡିମାଣ୍ଡ କରି କାର୍ ପାଇଁ ଆଉ ସେ ଟର୍ଚର ପାଇଁ ଯେଉଁ ସେ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ଆମେ ଆସିଥିଲୁ। ଏତଲାଟି ସେ ଝିଅ ଦ୍ୱାରା ଦିଆହେଇଛି ଏବଂ ଥାନାର ଯେଉଁ IIC ସେ ଏତଲାଟିକୁ ଗ୍ରହଣ କରିଛନ୍ତି।
ଯିଏକି ତା ଘର ମୀରପାଟଣା, ସେ ବାହା ହେଇଛି ଆମ ସଦର ଥାନା ଅଣ୍ଡରରେ। ସେ 2017 ମସିହାରେ ମ୍ୟାରେଜ୍ କରିଥିଲା। ତାଙ୍କର ଝିଅଟେ ହେଇଛି। ଝିଅ ହେଲା ପରେ ତାଙ୍କର ଫ୍ୟାମିଲି ଲୋକ ଟର୍ଚର୍ କରିଛନ୍ତି ବୋଲି ସେ ରିପୋର୍ଟ କରିଛି ଏବଂ ତା ତଲାକ ଦେଇଛନ୍ତି ବୋଲି ତାକୁ କହିଲେ ଘରୁ ପଳାଏ ବୋଲି କହିଛନ୍ତି। ସେ ତେଣୁ ଶେଷରେ ଆସି ଥାନାରେ ଆଶ୍ରୟ ନେଇଛି, ଆଇନରେ ଆଶ୍ରୟ ନେଇଛି। ତାପରେ ଆମେ ବର୍ତ୍ତମାନ ତାଙ୍କୁ ଡାକିବୁ, କାଉନସିଲିଂ କରିବୁ।